ହ୍ୟୁମାନ ସାଗରଙ୍କର ବାଲ୍ୟାବସ୍ଥା, ଯୁବାବସ୍ଥା ମଧ୍ୟ ଟିଟଲାଗଡ଼ ବଲାଙ୍ଗୀରରେ କଟିଛି ଏବଂ ସେ ଯେତେବେଳେ ଯାଇକି କଟକ ଭୁବନେଶ୍ୱରରେ ରହିକି ତାଙ୍କର ଷ୍ଟାରଡମ୍ କ୍ରେଜ୍ ପାଇଥିଲେ, କିନ୍ତୁ ତା ଆଗରୁ ହ୍ୟୁମାନ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସେ ରକଷ୍ଟାର ମଧ୍ୟ ବନିଯାଇଥିଲେ। ତ ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ଜିନିଷ ଏବେ ବାହାରକୁ ଆସିଛି ଯେ ଏତେ ଗୁରୁତର ଅବସ୍ଥାରେ ହ୍ୟୁମାନଙ୍କୁ କାହିଁକି ପ୍ରୋଗ୍ରାମ କରିବା ପାଇଁ ନିଆଯାଉଥିଲା। ଦେଖନ୍ତୁ, ତାଙ୍କ ମାଆର କେବଳ ପ୍ରତିକ୍ରିୟା, ଆମର ଯେ ଲୋକାଲ ପ୍ରତିନିଧି ଅଛନ୍ତି, ଟିଟଲାଗଡ଼ ପ୍ରତିନିଧି ମୋର ସହଯୋଗୀ, ସେ କେବଳ ପ୍ରତିକ୍ରିୟା ନେଇନାହାନ୍ତି। ତା ପ୍ରତିକ୍ରିୟା ନେବା ପୂର୍ବରୁ ହ୍ୟୁମାନଙ୍କ ମା ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି ଫୋନ୍ ଯୋଗେ। ହ୍ୟୁମାନଙ୍କ ମା ଅତେ ମାନେ ସେ ମ୍ରିୟମାଣ ହେଇଯାଇଛନ୍ତି, ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ପୁଅର ମୃତ୍ୟୁ ସାଙ୍ଗକୁ ତାଙ୍କ ସହିତ ଯେଉଁ ହେଇଛି ଅପବ୍ୟବହାର, ଦୁର୍ବ୍ୟବହାର ଯେଉଁ ହେଇଛି, ସେଥିରେ ସେ ଭାଙ୍ଗି ପଡ଼ିଛନ୍ତି। ଦେଖନ୍ତୁ, ହ୍ୟୁମାନଙ୍କ ମାଙ୍କ ପ୍ରତିକ୍ରିୟାକୁ ଯଦି ଆପଣ ପୋଷ୍ଟମର୍ଟମ କରିବେ, ଏଇଠି ଗୋଟେ ଜିନିଷ ସ୍ପଷ୍ଟ ହେଉଛି, 10 ତାରିଖରେ ସେ ଚାଲି ପାରୁନଥିଲେ, ତାପରେ ବି ହ୍ୟୁମାନ ପ୍ରୋଗ୍ରାମ କରିବାକୁ ଯାଇଥିଲେ। 12 ତାରିଖରେ ବି ପ୍ରୋଗ୍ରାମ ରଖାଯାଇଥିଲା, କିନ୍ତୁ ତାଙ୍କୁ 103 ଜ୍ୱର ହେଉଥିଲା। 10 ତାରିଖ ପ୍ରୋଗ୍ରାମ କେମିତି ନିଆଯାଇଥିଲା ନା ତାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କୁ ଗୋଟେ ଦୁଇଟା ଇଞ୍ଜେକ୍ସନ ଦେଇକି ଠିକ୍ଠାକ୍ କରିକି ନିଆଯାଉଥିଲା। ତ କେବେ କୌଣସି ଆର୍ଟିଷ୍ଟକୁ ଏଭଳି ନିଆଯାଏ କି, ଗୁରୁତର ଅବସ୍ଥାରେ ନିଆଯାଏ କି? ଏ ତ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଥିଲା। ଗୋଟେ ଆର୍ଟିଷ୍ଟକୁ ଯଦି ଜୋର, ଠିକ୍ ଅଛି, ମାସ ଦେଢ଼ ମାସ ଆଗରୁ ପ୍ରୋଗ୍ରାମ ବୁକିଂ ହୁଏ, କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କରେ ଯେତେବେଳେ ଅସୁସ୍ଥ ହେଇପଡ଼େ ଜଣେ, ତାକୁ କ'ଣ ପ୍ରୋଗ୍ରାମକୁ ଏଭଳିଆ କଣ୍ଡିସନରେ ନେବା କଥା? ଇଏ ତ ସୁମୋଟୋ କଗ୍ନିଜେନ୍ସ ନେବା କଥା ଇନଭେଷ୍ଟିଗେଟିଂ ଏଜେନ୍ସି। ଆପଣ ଯଦି ଭିଡ଼ିଓ ଦେଖିବେ, ହ୍ୟୁମାନକୁ ଦୁଇ ଜଣ ଧରିକି ଷ୍ଟେଜ୍ ଉପରକୁ ନେଉଛନ୍ତି। ଅନ୍ୟ ଏକ ଭିଡ଼ିଓ ଦେଖିବେ, ହ୍ୟୁମାନଙ୍କ ଗୋଡ଼ ଫୁଲିଛି। ଏଭଳିଆ କଣ୍ଡିସନରେ ହ୍ୟୁମାନକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେଇକି ଷ୍ଟେଜରେ ରଖିକି ଗୀତ ଗୋଇବା, ଇଏ ମାନବିକ ଅଧିକାର ଉଲ୍ଲଂଘନ ଛଡ଼ା କିଛି ହେଉନଥିଲା। ଗୋଟେ ଜିନିଷ ହେଉଛି, ଏଇଟା ସୁମୋଟୋ କଗ୍ନିଜେନ୍ସରେ ନେଇକି କେଉଁ କଣ୍ଡିସନରେ ତାଙ୍କୁ ପ୍ରୋଗ୍ରାମ କରାଯାଉଥିଲା, କେଉଁ ଡାକ୍ତର କେବେ କେବେ ଟ୍ରିଟମେଣ୍ଟ କରିଛନ୍ତି, ଠିକ୍ ଡାକ୍ତର ପାଖରେ ଦେଖାଯାଇଛି ନା ନାହିଁ, ନା ତାଙ୍କୁ ଷ୍ଟିରଏଡ୍ ଦେଇ ଦେଇକି ତାଙ୍କୁ ମାନେ ପ୍ରୋଗ୍ରାମକୁ ନିଆଯାଉଥିଲା, କେବଳ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଉଥିଲା କି, ଯାହା ଶରୀର ପକ୍ଷରେ କ୍ଷତିକାରକ, ଏଭଳି ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଯଦି ତଦନ୍ତ ହେବ, ଏସବୁ ଜିନିଷ ଜଣାପଡ଼ିବ ଯେ ଗୁରୁତର ଲିଭର ସିରୋସିସ୍ ହେଇଥିଲା, ଅନେକ ତାଙ୍କର ମଲ୍ଟିପୁଲ ଇଞ୍ଜୁରି ଥିଲା ଭିତରେ। ସିଏ ତାଙ୍କର ମୁହଁ କ'ଣ ପାଇଁ ପତଳା ହେଇଥିଲା, ଦେହ କ'ଣ ପାଇଁ ପତଳା ହେଇଥିଲା, କେବଳ ଆମେ ଆଲୋଚନା କରିପାରିବା, କିନ୍ତୁ ଇଏ ହେଲ୍ଥ ଏକ୍ସପର୍ଟ କରିପାରିବେ, ଆମେ ଅନୁମାନ କରିକି କହିପାରିବା। କିନ୍ତୁ ଇଏ ତ ସ୍ପଷ୍ଟ, ଯଦି ଠିକ୍ ଡାକ୍ତର ପାଖରେ ଦେଖାଉନଥିବେ, ତାଙ୍କୁ କେବଳ ଯନ୍ତ୍ରଣା ଉପଶମ କରିବା ପାଇଁ ପେନ୍ କିଲର ଇଞ୍ଜେକ୍ସନ ଦିଆଯାଉଥିବା, ଅହେତୁକ ପେନ୍ କିଲର ଇଞ୍ଜେକ୍ସନ ବି ଦେହକୁ ଖରାପ କରେ। ଇଏ ସାଧାରଣ କଥା, ସାଧାରଣ ଲୋକ ବି ଜାଣନ୍ତି। ତେଣୁ ଡାକ୍ତର ମଧ୍ୟ ପରାମର୍ଶ ଦିଅନ୍ତି ଯେ ଆପଣ ଅହେତୁକ ଭାବରେ ପେନ୍ କିଲର ନେଇପାରିବେ ନାହିଁ ବା ଯନ୍ତ୍ରଣା ଉପଶମ ହେଉଥିବା ମେଡିସିନ ବା ଆପଣ ଇଞ୍ଜେକ୍ସନ ନେଇପାରିବେ ନାହିଁ। ତାଙ୍କୁ ସେ ସବୁ ଦିଆ ହେଇକି ଷ୍ଟେଜକୁ ନିଆ ହେଉଥିଲା କି? ଯନ୍ତ୍ରଣା ଉପଶମ ପାଇଁ ପେନ୍ କିଲର ଦିଆ ହେଉଥିଲା କି? ଅହେତୁକ ପେନ୍ କିଲର ନେବା ଫଳରେ ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ହେଲା କି? କାରଣ ମୁଁ ଜାଣିଛି ଯେ ଯେତେବେଳେ ଲୋକଙ୍କୁ କୁହାଯାଏ ଆପଣ ଯଦି ଅତ୍ୟଧିକ ପେନ୍ କିଲର ନେବେ ତାହେଲେ ଆପଣ କିଡନୀ ଖରାପ ହେବ, ଅନେକ ମଲ୍ଟିପୁଲ ଅର୍ଗାନ ଉପରେ ତାର ପ୍ରଭାବ ପଡ଼ିବ। ଇଏ ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରିବ, ଦେଖନ୍ତୁ ବଲାଙ୍ଗୀରରେ ତଦନ୍ତ ପାଇଁ ଦିଆଯାଇଛି, ଗତକାଲି ଏଫଆଇଆର୍ ଦିଆଯାଇଛି, ଏଫଆଇଆର୍ ରୁଜୁ କରାଯାଇଛି। ମୁଁ ଏବେ ଏସ୍ଡିପିଓଙ୍କ ସହିତ କଥା ହେଉଥିଲି, ଏସ୍ଡିପିଓ କହିଲେ 193(9) କ୍ଲଜ୍ ଅନୁଯାୟୀ ଯାହା ବିଏନ୍ଏସ୍ର 193(9) ଅଛି, ଆମେ ତାକୁ ଇନକ୍ୱାରି ଷ୍ଟେଜ୍ରେ ରଖିଛୁ। ଆମେ କ'ଣ ଇନକ୍ୱାରି କରିପାରିବୁ? ଯଦି ଆମେ ଆକୁ ରେଫର କରିବା ପାଇଁ କଟକ ପଡ଼ିବ, ତାହେଲେ ଆମେ କଟକକୁ ରେଫର ମଧ୍ୟ କରିଦେବୁ। ତାହେଲେ ପୋଲିସ କଗ୍ନିଜେନ୍ସରେ ନେଇଛି, ପୋଲିସ ଏହାକୁ ପ୍ରାଇମେରୀ ମାନେ ଇନଭେଷ୍ଟିଗେସନ ଷ୍ଟେଜ୍ରେ ରଖିଛି, ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇଠି ସ୍ପଷ୍ଟ ହେଉଛି, ଯଦି ଏକ୍ସପର୍ଟ ଟିମ୍ ତିଆରି କରା ନ ହେବ, ଯଦି ଗୋଟେ ଏକ୍ସପର୍ଟ ଟିମ୍ ବା ତିଆରି କରାନଯିବ, ଆକୁ କିଏ ତଦନ୍ତ କରିବ? କାରଣ ପୋଲିସ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ତଦନ୍ତ କରିବ, କିନ୍ତୁ ଏଥିରେ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣ ଅଛି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେତେବେଳେ ଅଭିଯୋଗ ଆସିଛି, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅତି ଗୁରୁତର ଥିଲା ଏବଂ ତାଙ୍କୁ କାର୍ଯ୍ୟକ୍ରମକୁ ନିଆଯାଉଥିଲା, ତାହେଲେ ଏଠି ଡାକ୍ତର ହିଁ କହିପାରିବେ ଯେ କେଉଁ କଣ୍ଡିସନରେ ଜଣେ ଛିଡ଼ା ହେଇକି ଗୀତ ଗାଇବ। ଯଦି କାହାର ଦେହ ଅସୁସ୍ଥ ହୁଏ, ସାଙ୍ଗ ସାଥୀ ସହଯୋଗୀ ବା ମ୍ୟାନେଜର ହସ୍ପିଟାଲ ନେଇପାରିବେ, କିନ୍ତୁ ରୋଗ ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରିପାରିବେ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, ମା ଜାଣିନଥିଲେ ହ୍ୟୁମାନକୁ କେଉଁ ରୋଗ ହେଇଛି, ମା ଜାଣିନଥିଲେ ହ୍ୟୁମାନକୁ କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉଛି, ମା ଜାଣିନଥିଲେ ଯେ ହ୍ୟୁମାନଙ୍କର ପ୍ରୋଗ୍ରାମ କେବେ ଅଛି, ମା ଜାଣିନାହାନ୍ତି ହ୍ୟୁମାନଙ୍କ ଆକାଉଣ୍ଟ କିଏ ମ୍ୟାନେଜ କରୁଛି। ଆ ଅର୍ଥ ପୁରା ପରିବାର ଲୋକଙ୍କୁ ଅନ୍ଧାରରେ ରଖିକି ଇଏ କାରବାର କରାଯାଉଥିଲା। ଏଇଠୁ ସ୍ପଷ୍ଟ ପ୍ରମାଣ ହେଉଛି। ମା କହୁଛନ୍ତି ତାର ପ୍ରୋଗ୍ରାମ ବାବଦରେ ମୁଁ ଜାଣିନଥିଲି, ତାର ରୋଗ ବାବଦରେ ମୁଁ ଜାଣିନଥିଲି, ତା ଚିକିତ୍ସା ବାବଦରେ ମୁଁ ଜାଣିନଥିଲି। ସେଦିନ ନିଜେ ବି ତାଙ୍କର ଯିଏ ମ୍ୟାନେଜର, ଯିଏ ଦିନେଶ ବା ପପୁ, ସେ କହିଛନ୍ତି ଆମେ ଟ୍ରିଟମେଣ୍ଟ କରୁଥିଲୁ, ଆମେ ସାଙ୍ଗ ଭାବରେ ଟ୍ରିଟମେଣ୍ଟ କରୁଥିଲୁ। ଠିକ୍ ଅଛି, କିନ୍ତୁ ପରିବାର ଲୋକଙ୍କୁ ଅବଗତ କରିବାର ଜରୁରୀ ଥିଲା ନା ନାହିଁ?